ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 22 ନଭେମ୍ବର 2024, ଶୁକ୍ରବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ସପ୍ତମୀ, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 39 ମିନିଟରୁ 9 ଘଣ୍ଟା 52 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶି ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣ ଦିନସାରା ଅନେକ ନୂତନ ଅନୁଭୂତି ଏବଂ ସୁଯୋଗ ପାଇବେ, କିନ୍ତୁ କିଛି ପ୍ରସଙ୍ଗରେ ଆପଣଙ୍କୁ ସଚେତନ ରହିବାକୁ ମଧ୍ୟ ପଡ଼ିବ ଏବଂ ସକାରାତ୍ମକ ଓ ଧୈର୍ଯ୍ୟ ସହିତ ଆଜି ଆପଣ ସମସ୍ତ ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବେ। କେବଳ ଆପଣ ନିଜ କାର୍ଯ୍ୟରେ ସଚ୍ଚୋଟତା ଏବଂ ଉତ୍ସର୍ଗୀକୃତତା ବଜାୟ ରଖନ୍ତୁ। ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ଆପଣଙ୍କର କାମ ପ୍ରଶଂସିତ ହେବ। ଆଉ ମଧ୍ୟ ଆପଣ ଅଫିସରେ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ମଧ୍ୟ ଦିଆଯିବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସରେ ଯଥେଷ୍ଟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆଜି ଏ ଦିଗରେ କିଛି ପଜିଟିଭ ଖବର ପାଇବେ। ବ୍ୟବସାୟ ପାଇଁ ମଧ୍ୟ ଦିନଟି ବିଶେଷ ରହିବ ଏବଂ ବ୍ୟବସାୟରେ ଏକ ନୂତନ ଚୁକ୍ତି ଚୂଡ଼ାନ୍ତ କରିବାର ଏକ ସୁଯୋଗ ମିଳିବ, ଯାହା ଭବିଷ୍ୟତରେ ଆପଣଙ୍କୁ ବଡ଼ ଲାଭ ଦେବ। ତଥାପି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଉପଯୁକ୍ତ ମାର୍ଗଦର୍ଶନ ଏବଂ ପରାମର୍ଶ ଅବଶ୍ୟ ନିଅନ୍ତୁ। ଆଜି ଦଳଗତ କାର୍ଯ୍ୟ ମାଧ୍ୟମରେ କାର୍ଯ୍ୟ କଲେ ଆପଣ ଅଧିକ ଲାଭ ପାଇବେ। ଏହା ଛଡ଼ା ଯଦି ଆପଣ କୌଣସି ବଡ଼ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ସଫଳତାର ବହୁତ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧ୍ୟୟନରେ ଭଲ ଅଗ୍ରଗତି କରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି କଠିନ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଅନୁକୂଳ ଦିନ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଟଙ୍କାର ପୁନରୁଦ୍ଧାର ହେବ, ବ୍ୟବସାୟରେ ଲାଭ ହେବ ଏବଂ ଆପଣ ନିଜର ଆର୍ଥିକ ଯୋଜନାକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବାକୁ ସମର୍ଥ ହେବେ। ଯଦି ଆପଣଙ୍କର କୌଣସି ଋଣ ଅଛି, ତେବେ ଆଜି ଏହାର ପରିଶୋଧ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଟଙ୍କା ସମ୍ବନ୍ଧୀୟ ଥିବା ସମସ୍ୟା ଗୁଡ଼ିକ ସମାପ୍ତ ହେବ। ଆଉ ମଧ୍ୟ ଆଜି ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ଠାରୁ ଆର୍ଥିକ ସହାୟତା ପାଇବାର ବହୁତ ସମ୍ଭାବନା ରହିଛି। ତଥାପି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ନିଜର ବଜେଟର ଯତ୍ନ ନିଅନ୍ତୁ ଏବଂ ବିନିଯୋଗ କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଏକ ସାଧାରଣ ଦିନ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟରେ କିଛି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମାଇଗ୍ରେନ୍ କିମ୍ବା ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ତେଣୁ ମାନସିକ ଚାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କୌଣସି କ୍ରନିକ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ। ଆଉ ମଧ୍ୟ ଆଜି କୌଣସି ଛୋଟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସୁସ୍ଥ ରହିବାକୁ ଅଧିକ ପାଣି ପିଅନ୍ତୁ ଏବଂ ଠିକ ସମୟରେ ଖାଦ୍ୟ ଖାଆନ୍ତୁ। ଆଜି ପାରିବାରିକ ଜୀବନରେ ସନ୍ତୁଳନ ରହିବ। ଆପଣଙ୍କ ପିତାମାତାଙ୍କ ସମର୍ଥନ ଏବଂ ଆଶୀର୍ବାଦ ପାଇବେ। ପରିବାରରେ କିଛି ଶୁଭ କାର୍ଯ୍ୟ ଯୋଜନା ହୋଇପାରେ। ବିଶେଷ ଭାବରେ ଆଜି ଆପଣ ପରିବାର ସହିତ ସମୟ ବିତାନ୍ତୁ, ଆପଣଙ୍କ ମନକୁ ଶାନ୍ତି ମିଳିବ। ଆଉ ମଧ୍ୟ ପିଲାମାନଙ୍କ ସହିତ ଖେଳିବା କିମ୍ବା କଥାବାର୍ତ୍ତା କରିବା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ତଥାପି ବାପାଙ୍କ ସହିତ କିଛି ପ୍ରସଙ୍ଗରେ ଆପଣଙ୍କର ମତଭେଦ ହେବାର ବହୁତ ସମ୍ଭାବନା ରହିଛି। ପ୍ରେମ ଜୀବନରେ ଆଜି କିଛି ଭୁଲ ବୁଝାମଣା ହୋଇପାରେ କିମ୍ବା କିଛି ତୃତୀୟ ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଏଥିପ୍ରତି ବିଶେଷ ସତର୍କ ରୁହନ୍ତୁ ଓ ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେହିପରି ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଦେଖିବା, ଆଜି ଆପଣଙ୍କ ବିବାହିତ ଜୀବନରେ ଏକ ସମନ୍ୱିତ ଦିନ ହେବ ଏବଂ ଆପଣ ଜୀବନସାଥୀଙ୍କ ସହିତ ଖୁସିରେ ସମୟ ବିତାଇବେ, ଯାହାଦ୍ୱାରା ଦୁହିଁଙ୍କ ସମ୍ପର୍କରେ ଆଜି ପ୍ରେମ ଓ ମଧୁରତା ବଜାୟ ରହିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ସକାଳେ ଗାଧୋଇବା ପରେ ଶିବଲିଙ୍ଗରେ ପାଣି ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ତା ସହିତ ଗରିବ ଲୋକଙ୍କୁ ଖାଦ୍ୟ କିମ୍ବା ପୋଷାକ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବା ସହ ଆପଣଙ୍କର ଆର୍ଥିକ ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନ ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।